Kranti India News. Authentic, timely, and reliable.
Welcome to Kranti India News. Here are the top stories affecting the nation today.
Kotia ମାଟିରେ ଦୁଇ ମନ୍ତ୍ରୀ, ବିକାଶର ପ୍ରତିଶ୍ରୁତି ସହ ରଥ ଚକ ପ୍ରତିଷ୍ଠା। କୋଟିଆ, ନିଜସ୍ୱ ପ୍ରତିନିଧି। ଓଡ଼ିଶାର ସ୍ୱାଭିମାନର ପ୍ରତୀକ କୋଟିଆରେ ଆଜି ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଗଞ୍ଜେଇପଦର ଗ୍ରାମ ନିକଟରେ ଉଭୟ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ସେଠାରୁ ଏକ ବିଶାଳ ସଂକୀର୍ତ୍ତନ ଓ କଳସ ଯାତ୍ରା ମାଧ୍ୟମରେ ମନ୍ତ୍ରୀଦ୍ୱୟ ପ୍ରାୟ 1 କିଲୋମିଟର ପଦଯାତ୍ରା କରି କୋଟିଆ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ଓ ରଥଚକ ପ୍ରତିଷ୍ଠା। ମନ୍ତ୍ରୀଦ୍ୱୟ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବା ସହ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସ୍ୱତନ୍ତ୍ର ପୂଜା ପରେ ମା ସୁଭଦ୍ରାଙ୍କ ରଥଚକ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜନସଭାର ଆୟୋଜନ ହୋଇଥିଲା। ପୁନର୍ଜନ୍ମ ହେଲେ କୋଟିଆ ମାଟିରେ ହେଉ, ରାଜସ୍ୱ ମନ୍ତ୍ରୀ। ଜନସଭାକୁ ସମ୍ବୋଧିତ କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଭାବବିହ୍ୱଳ ହୋଇ କହିଥିଲେ, ଯଦି ମୋର ପୁନର୍ଜନ୍ମ ହୁଏ, ତେବେ ତାହା କୋରାପୁଟ ତଥା କୋଟିଆ ମାଟିରେ ହେଉ। ସେ କୋଟିଆର ସାମଗ୍ରିକ ଉନ୍ନତି ପାଇଁ ସରକାର ପ୍ରସ୍ତୁତ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ଓଡ଼ିଶାର ଜନଗଣନାରେ କୋଟିଆବାସୀଙ୍କ 100% ସହଯୋଗ ପାଇଁ ସେ ସ୍ଥାନୀୟ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ରାସ୍ତା ପ୍ରଶସ୍ତୀକରଣ ଓ ମନ୍ଦିରର ବିକାଶ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କୋଟିଆ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ସହ ଅଞ୍ଚଳର ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବଡ଼ ଘୋଷଣା କରିଛନ୍ତି। କୁନ୍ଦୁଲିଠାରୁ ଦେଓମାଳି ଏବଂ କୋଟିଆ ପର୍ଯ୍ୟନ୍ତ ରାସ୍ତାକୁ 7.5 ମିଟର ପ୍ରଶସ୍ତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସଭା ଶେଷରେ ହିତାଧିକାରୀଙ୍କୁ ନୂତନ ଜଙ୍ଗଲ ଜମି ପଟ୍ଟା, ସୁଭଦ୍ରା ଯୋଜନାର ସହାୟତା, ନୂତନ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଥିଲା। କୋରାପୁଟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। କୋଟିଆ କାର୍ଯ୍ୟକ୍ରମ ପରେ ମନ୍ତ୍ରୀଦ୍ୱୟ କୋରାପୁଟ ସହରରେ ଆୟୋଜିତ ଦାଣ୍ଡି ମାର୍ଚ୍ଚରେ ସାମିଲ ହୋଇଥିଲେ। ସେଠାରେ ଏକ କଫି ସେଲ୍ଫି ପଏଣ୍ଟର ଉଦ୍ଘାଟନ କରିବା ସହ ଜିଲ୍ଲାର ତିନୋଟି ପ୍ରମୁଖ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉପସ୍ଥିତ ଅତିଥି। ଏହି ଗସ୍ତ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, କୋରାପୁଟ ବିଧାୟକ ରଘୁରାମ ମାଛ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.